ସୁଟ୍ ବୁଟ୍ ପିନ୍ଧି ଆସିଲେ, ଟଙ୍କା ବ୍ୟାଗ୍ ଧରି ଚମ୍ପଟ ମାରିଲେ। ସାବଧାନ, ମାତିଛନ୍ତି ଅତିଥି ଚୋର। ଲୁଟେରାଙ୍କ ଟାର୍ଗେଟରେ ବିବାହ ମଣ୍ଡପ। ଭଦ୍ରମୁଖା ବେଶରେ ଆସି ଲୁଟପାଟ। ଭୁବନେଶ୍ୱରରେ ଲୁଟ୍ର ନୂଆ ଫଣ୍ଡା। ବିବାହ ମଣ୍ଡପରେ ଅତିଥି ବେଶରେ ପଶି ସୁବିଧା ସୁଯୋଗ ଦେଖି କେବେ ଟଙ୍କା ତ କେତେବେଳେ ଗିଫ୍ଟ ଆଉ ସୁନା ଗହଣା ଧରି ଛୁ ମାରୁଛନ୍ତି ଲୁଟେରା। ବିବାହ ସିଜିନରେ ଏମିତି ଘଟଣା ରାଜଧାନୀରେ ନିତିଦିନିଆ ପାଲଟିଲାଣି। ଏ ଦୃଶ୍ୟକୁ ଥରେ ଭଲ କରି ଦେଖନ୍ତୁ। କନ୍ୟାର ଗିଫ୍ଟ ଟଙ୍କା ନେଇ ଚମ୍ପଟ ମାରିଲେ ଚୋର। ସମସ୍ତେ ନାଚ ଗୀତରେ ମସଗୁଲ ଥିବା ବେଳେ କଳାକନା ବୁଲାଇଲେ ଲୁଟେରା। ଏକ ହୋଟେଲରେ ଚାଲିଥିଲା ସଙ୍ଗୀତ ସେରେମୋନି, ଆଉ ମଣ୍ଡପ ପାଖରୁ କନ୍ୟାର ଗିଫ୍ଟ ଟଙ୍କା ନେଇ ଲୁଟେରା ଛୁ ମାରିଲେ। ସିସିଟିଭିରେ କଏଦ ଦୃଶ୍ୟରେ ଦେଖିବାକୁ ମିଳିଛି, ଦୁଇ ଜଣ ଲୁଟେରା ତରବର ହୋଇ ହୋଟେଲରୁ ବାହାରୁଛନ୍ତି। ଜଣଙ୍କର ହାତରେ ଟଙ୍କା ବ୍ୟାଗ୍ ଥିବାବେଳେ ଅନ୍ୟ ଜଣେ ଚୋର ତାଙ୍କୁ ଏସ୍କର୍ଟ କରି ଆସିଲା। ବାହାରେ ଷ୍ଟାର୍ଟ ମୋଡ୍ରେ ଥିବା କାର୍ରେ ବସି ଦୁହେଁ ଆରାମରେ ଖସି ପଳାଇଲେ। ନୟାପଲ୍ଲୀ ଅଞ୍ଚଳରେ ଗତ 5 ତାରିଖ ସନ୍ଧ୍ୟା 7ଟା 54 ମିନିଟ୍ରେ ଏହି ଲୁଟ୍ ହୋଇଥିଲା।
ଆମେ ସମସ୍ତ ପରିବାର ବର୍ଗ ଥିଲୁ ସେଠି। ସେଠାରେ ଜଷ୍ଟ ଆମ ମିସେସ୍ ପର୍ସ ଥୋଇକି ବୁଲି ପଡ଼ିଲା ବେଳକୁ ସେ ପର୍ସଟି ଚୋରି ହେଇଗଲା। ଆଉ ଭିତର ସିସିଟିଭି ନଥିଲା ତାଙ୍କର। ସରପ୍ରାଇଜିଂଲି ବାହାର ସିସିଟିଭି ଫୁଟେଜ ଆମକୁ ସେୟାର କରିଥିଲେ, ସେଥିରେ ଦେଖିଲୁ ଦୁଇ ଜଣ ଲୋକ ଆରାମସେ ନେଇକି ଯାଇଥିଲେ।
ଅଭିଯୋଗକାରୀ କହିଛନ୍ତି, ବ୍ୟାଗରେ 3.5 ଲକ୍ଷ ଟଙ୍କା ଥିଲା। ପତ୍ନୀ ଥୋଇ ଦେଇ ବୁଲି ପଡ଼ିଲା ବେଳକୁ ବ୍ୟାଗ୍ ଗାୟବ। ଅର୍ଥାତ୍ ଲୁଟେରା ଜାଣିଥିଲେ ବ୍ୟାଗରେ ଟଙ୍କା ଅଛି, ତେଣୁ ରଖିବା କ୍ଷଣି ଝାମ୍ପି ସୁଯୋଗ ପାଇ ହଡପ କରିଥିଲେ। ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଥିବା ସ୍ଥାନରେ କୌଣସି ସିସିଟିଭି ନଥିବାରୁ ଚୋରଙ୍କୁ ଠାବ କରିବାରେ ଅସୁବିଧା ହୋଇଥିଲା। ବାହାରେ ଲାଗିଥିବା କ୍ୟାମେରାରେ କଏଦ ହୋଇଥିଲା ଚେହେରା। ସେମାନେ ହୋଟେଲ କର୍ମଚାରୀଙ୍କ ଭଳି ବେଶଭୂଷାରେ ଭିତରେ ବୁଲାବୁଲି କରୁଥିଲେ, ତେଣୁ କାହାରି ସନ୍ଦେହ ହୋଇନଥିଲା। ଏଥିରେ ହୋଟେଲ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଏନେଇ ହୋଟେଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ସିସିଟିଭି ଫୁଟେଜ ଆଧାରରେ ତନାଘନା କରୁଛି ପୋଲିସ।
ଆମର ଭିଡ଼ିଓ ଥ୍ରୁରୁ ଆମେ ଜାଣିପାରିଲୁ ଯେ ସେ ଲୋକଟି ଭିତରେ ବସିଥିଲା। ତ ଆମେ ଡାଉଟ୍ କରୁଛୁ ଯେ ଏଥିରେ ହୋଟେଲ ଲୋକଙ୍କ ବିନା ସାର୍ଟ ଘାଣ୍ଟରେ କୌଣସି ଲୋକ ଭିତରକୁ ପଶି ଏପରି କରିପାରିବେ ନାହିଁ।
କେତେବେଳେ ବରଯାତ୍ରୀ ବେଶରେ ତ କେବେ କନ୍ୟାପକ୍ଷର ଅତିଥି ଭାବରେ ଆସୁଛନ୍ତି ଚୋର। ନବାବୀ ଥାଟରେ ଆସି ବିବାହ ମଣ୍ଡପରୁ ଲୁଟ୍ କରି ଖସି ଯାଉଛନ୍ତି। ସେମାନଙ୍କର ବେଶଭୂଷା ଦେଖିଲେ ଟିକିଏ ବି ସନ୍ଦେହ ହେବନି। ଭୁବନେଶ୍ୱରରେ ଏଭଳି ଚୋରି ପ୍ରଥମ ନୁହେଁ। ପୂର୍ବରୁ 2022 ଜାନୁଆରୀ ଓ 2024 ଫେବୃଆରୀରେ ବି ବିବାହ ମଣ୍ଡପରୁ ଗିଫ୍ଟ ଟଙ୍କା ଓ ସୁନା ଗହଣା ବ୍ୟାଗ୍ ଧରି ଛୁ ମାରିଥିଲେ ଲୁଟେରା ଓ ମାଷ୍ଟରମାଇଣ୍ଡ। ଏବେ ପ୍ରଶ୍ନ ଉଠୁଛି, ବିବାହ ସିଜିନରେ ସକ୍ରିୟ ହେଉଛନ୍ତି କି ଭଦ୍ରମୁଖା ଲୁଟେରା? ଏମାନଙ୍କର ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ ରହିଛି କି? ସେମାନଙ୍କର ହୋଟେଲ କର୍ମଚାରୀଙ୍କ ଲିଙ୍କ ରହୁଛି କି? ଅତିଥି ଚୋରଙ୍କୁ କେହି ଜାଣିପାରୁନାହାନ୍ତି କେମିତି? ତେଣୁ ଏ ଦିଗରେ ଲୋକ ଅଧିକ ସଚେତନ ହେବା ସହିତ ପୋଲିସକୁ ବି ପଦକ୍ଷେପ ନେବା ଜରୁରୀ। ଭୁବନେଶ୍ୱର ଅରୁଣ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।